କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ମହାସିଂହ ପଞ୍ଚାୟତରେ କେନ୍ଦ୍ରୀୟ ସଂରକ୍ଷଣ ପୋଲିସ ବାହିନୀଙ୍କୁ ସରକାର ତରଫରୁ ଦିଆଯାଇଥିବା ଜାଗାକୁ ଗ୍ରାମବାସୀଙ୍କ ବିରୋଧ। ଏହି ଗ୍ରାମ ପଞ୍ଚାୟତରେ 6000ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ଏମାନଙ୍କ ପାଖରେ ସରକାର ଘୋଷଣା କରିଥିବା 16 ଏକର ଜମି ଏପର୍ଯ୍ୟନ୍ତ ମିଳିନାହିଁ। ଏହାର ସମାଧାନ ନକରି ସରକାର କେନ୍ଦ୍ରୀୟ ସଂରକ୍ଷଣ ବାହିନୀଙ୍କୁ କିପରି ଜାଗା ଦେଇଛି, ଏହାର ପ୍ରତିବାଦରେ ଗ୍ରାମବାସୀ ପ୍ରବଳ ବିରୋଧ କରିଛନ୍ତି ଏବଂ ଏହାର କୌଣସି ସମାଧାନ ନ କରାଗଲେ ଆଗାମୀ ଦିନରେ ବିରାଟ ଗଣବିକ୍ଷୋଭ ହେବ ବୋଲି ସରପଞ୍ଚ ନୀଲିମା ମଲ୍ଲିକ, ମହିଳା ସ୍ୱୟଂ ଗୋଷ୍ଠୀ ସଭାପତି ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆସନ୍ତୁ ଜାଣିବା ସ୍ଥାନୀୟ ସରପଞ୍ଚ ନୀଲିମା ମଲ୍ଲିକଙ୍କ ପ୍ରତିକ୍ରିୟା କ'ଣ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀମତୀ ନୀଳିମା ମଲ୍ଲିକ। ମୁଁ ମହାସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଜାଗା ପାଇଁ ଯେଉଁ ଲଢ଼ିବା ପାଇଁ ଗ୍ରାମବାସୀଙ୍କୁ ଧରିକି ଆସିଛନ୍ତି, ଆଜି ଏ ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଏ ଜାଗା ବିଷୟରେ କହିବାକୁ ଚାହୁଁଅଛି ଯେ ଯେହେତୁ ଆମ ନିରୀହ ଗରିବ ଲୋକମାନଙ୍କର 16 ଆର ପଟା ମଧ୍ୟ ନାହିଁ, ଆଉ ସେଥିପାଇଁ ସେମାନେ PMI ଘର ଆସିଲାଟା ମଧ୍ୟ କେତେ ଲୋକଙ୍କର ଫେରି ଯାଉଛି। ସେ ହିସାବରେ ଆମ ଗାଁ ବାସିନ୍ଦାମାନଙ୍କୁ ଏ ଜାଗାଟା ପ୍ରଦାନ କଲେ ଭଲ ହେବ। ଯଦି ବି ସରକାର ଜମି ବୋଲି କୁହାଯାଉଛି, ଆଉ କେତେ ଜଣଙ୍କର ଯଦି ଦାଖଲ ପଟା ଅଛି, ସେ ହିସାବରେ ଯଦି ସମ୍ଭବ ହେଉଛି ତ ଗାଁ ଲୋକଙ୍କୁ ଦିଆଯାଉ। ଯଦି ଅସମ୍ଭବ ହେଉଛି, ତାହେଲେ ସରକାରୀଙ୍କ ତରଫରୁ ଯଦି ମେଡ଼ିକାଲ କିମ୍ବା କଲେଜ ଯାହା ବି ହେବ, ସେଟା ଠିକ୍ ହେବ। ମୋର ଯଦି ପବ୍ଲିକ ଲୋକ ହଇରାଣ ହେଉଛନ୍ତି, ମୋର ଗ୍ରାମ ବାସିନ୍ଦାମାନେ ହଇରାଣ ହେଉଛନ୍ତି, ମୁଁ ଏଠିରେ କେବେ ବି ସହମତି ନୁହେଁ ଯେ ଏ ଜାଗାକୁ CRPF camp କରିବା ପାଇଁ ଦେବା ପାଇଁ।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନକୁ ଯଦି ଏ ଜାଗାଟା ଯଦି CRPF camp ହେବ, ତାହେଲେ ମୁଁ ସମସ୍ତ ଲୋକମାନଙ୍କୁ ଧରି ରାଜରାସ୍ତା ଉପରକୁ ଓହ୍ଲାଇବାକୁ ବାଧ୍ୟ ହେବି।
ତମ ନାଁ କ'ଣ?
ମୋ ନାଁ ହେଉଛି ପଜିତା ପାତ୍ର, ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ।
ଆଚ୍ଛା, ଏ ଯେଉଁ ଗହଳି ହେଇଛି ଆଜି ଆପଣଙ୍କ ପଞ୍ଚାୟତ ତରଫରୁ, ଏ ଉପରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ ଯେ ମହାସିଂହର ଏଇ ଆମ ଅଣ୍ଡକାମାଲା ଜାଗାଟି ହେଉଛି ମେରୁଦଣ୍ଡ। ଯେହେତୁ ଆମର ପ୍ରାୟ ଗୋଟେ 6000 ବସ୍ତି ଅଛି, ପପୁଲେସନ୍ ମଧ୍ୟ ଅଛି, କିନ୍ତୁ ରହିବା ପାଇଁ ବହୁତ ଅସୁବିଧା ହେଉଛି ଯେ ଆମର ମହାସିଂହରେ ପ୍ରତ୍ୟେକ ଲୋକଙ୍କର ଜାଗା ଦେଖିବେ ଆଜ୍ଞା, 2 ହାତରୁ 4 ହାତ ଭିତରେ ଥିବ। ଇନକାର କରାଯାଉ, ତଥାପି ଆମେ ବହୁତ ଅସୁବିଧାରେ ଅଛୁ। ଯେହେତୁ ଆର୍ଥିକ ଅସୁବିଧା ଯୋଗୁଁ ଆମେ ଏଇ ଭୂମିରେ ଘରଦ୍ୱାର କରିପାରିନଥିଲୁ। ଏବେ ଆମକୁ ଯେତେବେଳେ CRPFକୁ ଦେଇଛନ୍ତି ବୋଲି ଆମେ ଶୁଣିଲୁ, ସେତେବେଳେ ଆମେ ସମସ୍ତେ ଆନ୍ଦୋଳନ ହେଇ ମା, ଭାଇ, ଭଉଣୀ ସମସ୍ତେ ମହାସିଂହ ଗ୍ରାମରୁ ଆସି ଆମେ ଏଇଟାକୁ ଜବତ କରି ରଖିବା ପାଇଁ ଆମର ଅକ୍ତିଆରରେ ଅଛୁ। ଆଉ ଆମକୁ ନିହାତି ଦରକାର ଯେ ମେଡ଼ିକାଲ ପାଇଁ 50 ଏକର, ଡିଗ୍ରୀ କଲେଜ ପାଇଁ ଆମକୁ 50 ଏକର ଦରକାର। ଯେହେତୁ ଆମର ଜାଗା ନାହିଁ, ଏଇ ଜାଗା ଦେଲେ ଆଉ ଆମର ଏଇ ବସ୍ତିରେ ପ୍ରାୟ ଗୋଟେ 6000 ଲୋକ ପପୁଲେସନ୍ ଅଛନ୍ତି, ତ ଗୋଚର ପାଇଁ ଆମର କୌଣସି ଜାଗା ନାହିଁ। ଆମେ କେଉଁଠି ଚରେଇବୁ? ଆମର ଗାଈ ଗୋରୁ, ଛେଳି, ମେଣ୍ଢା ବହୁତ ଅଛି। କେଉଁ ଭଳିଆ ଆମେ କେଉଁ ପରିସ୍ଥିତିରେ ରହିବୁ ଏ ମହାସିଂହରେ? ତ ଆମେ ଜାଣିଛୁ, ୟା ପୂର୍ବରୁ 8 ମସିହାରେ, 2008 ମସିହାରେ ଆମର ଦଙ୍ଗା ହେଇଥିଲା। ସେତେବେଳେ ଆମେ ଜାଣିଥିଲୁ ପୋଲିସର ଅପକର୍ମ, ମା ଭଉଣୀକୁ ବହୁତ ହଇରାଣ କରିଥିଲେ ତଳ ଦିନରେ। ସେଥିପାଇଁ ଆମେ ବର୍ତ୍ତମାନ ସଜାଗ ହେଉଛୁ CRP କ୍ୟାମ୍ପକୁ ଦେବା ନାହିଁ ବୋଲିକିରି।
ହେଲେ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଯଦିଓ ଆମ ହାତକୁ ନହେଲା, ତାହେଲେ ଆମେ ଆନ୍ଦୋଳନ କରୁ, ରୋଡ଼ ଉପରକୁ ଓହ୍ଲିବୁ।
ଠିକ୍।
ଧନ୍ୟବାଦ।
ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, ଦୁନିଆ ହାଲଚାଲ।